ଧରାବତରଣ କରିଛନ୍ତି ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠାରୁ ସହର। ବରଗଡ଼ ଜିଲ୍ଲା ସୋହେଲା ଦୁର୍ଗାପୂଜା ଚଳରେ ଚଳିତ ବର୍ଷ 81 ବର୍ଷରେ ପଦାର୍ପଣ କରିଛି। ଏଥିରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇ ଭାଇଚାରାର ପରମ୍ପରା ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ଦିଲ୍ଲୀର ଅକ୍ଷରଧାମ ମନ୍ଦିର ସଦୃଶ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି, ଯାହା ଏଥର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ରାମଲୀଳା ଲୋକଙ୍କର ମନ ମୋହୁଛି।
ସୋହେଲା ଦୁର୍ଗା ପୂଜାଟା ଫେମସ୍ ପ୍ରାୟ। କେତେ ପ୍ରତିବର୍ଷ ଆମେ ସୋହେଲାକୁ ଦୁର୍ଗା ପୂଜା ଦେଖିବା ପାଇଁ ଆସୁ, ଆଉ ମାଙ୍କର ଭକ୍ତି ଆଉ ଶ୍ରଦ୍ଧା ଆମକୁ ପ୍ରତିବର୍ଷ ଏ ସ୍ଥାନକୁ ଟାଣି ଆଣେ।
ସୋହେଲାର ଦୁର୍ଗା ପୂଜା ତ ବହୁତ ପୁରାତନ ଦୁର୍ଗା ପୂଜା ଏବଂ ଏହାର ସାର୍ବଜନୀନତା ରହିଛି ଆଉ ଏହାର ଐତିହ୍ୟ ବହୁତ ପୁରୁଣା। ଆଉ ଏଥିରେ ପ୍ରଥମରୁ ମୁଁ ଦେଖି ଆସିଛି, ମୋ ପିଲାଟି ଦିନରୁ 3 ଦିନାତ୍ମକ ହେଉଥିଲା, ବର୍ତ୍ତମାନ ନବଦିନାତ୍ମକ ଭାବରେ ଚାଲିଛି। ଏବଂ ଏଥିରେ ସମସ୍ତ ଧର୍ମର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ କରି ଏହି ପାର୍ବଣ ଋତୁକୁ ଆନନ୍ଦମୟ କରିଥାନ୍ତି। ଆଉ ଏଥିରେ ସମସ୍ତଙ୍କର ଭୂମିକାକୁ ଅନସ୍ୱୀକାର୍ଯ୍ୟ।
ସୋହେଲା ଦୁର୍ଗା ପୂଜାର ତ ଗୋଟେ ଆପଣ ପହଲା ମୁଇଁ କହିବାକୁ ଚାହୁଁଛେ, ସ୍ୱତନ୍ତ୍ର ପରିଚୟ ଗୋଟେ ଅଛେ, ଯେନ୍ଟାକି ଦଳଗତ ନିର୍ବିଶେଷ, ତାପରେ ଜାତିଗତ ନିର୍ବିଶେଷରେ ଗୋଟେ ବଢ଼ିଆ ମେସେଜ ଯାଏସି ଏ ଅଞ୍ଚଳବାସୀ, ସାରା ଓଡ଼ିଶାବାସୀ ଗୋଟେ ବଢ଼ିଆ ମେସେଜ ଯାଏସି, ଯେନ୍ଟାକି ସୋହେଲାରେ ଯେନ୍ଟା ପସିବୁଲ୍, ବାକି ବୋଧେ କାହିଁ ପସିବୁଲ୍ ନାଇଁ। ସେ ଭାଇଚାରାର ସହର ସୋହେଲା ଗୋଟେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଏଇ ମାଙ୍କର ମୁଣ୍ଡମୟୀ ମାଙ୍କର ଶଯ୍ୟା ହେଇଛେ, ଏଇଟା ଗୋଟେ ଅକ୍ଷରଧାମ ମନ୍ଦିରର ଗୋଟେ ଆମେ ପ୍ରତିମାକେ ଆମେ କାରିଗର ଗୋଟେ କଲିକତା, ସୁଦୂର କଲିକତାରୁ ଆସିକିରି ତାକେ ଦେଇଛେ। ବହୁତ ସୁନ୍ଦର ବି କରିଛେ, ଲୋକ ବହୁତ ଖୁସି ହଉଛନ୍ ତାକେ ଦେଖିକିରି ବି।